7 ଦଫା ଦାବୀ ନେଇ 8 ତାରିଖଠାରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ଏହି ଆନ୍ଦୋଳନ ଅବସରରେ ରାୟଗଡ଼ ଜିଲ୍ଲା ରାୟଗଡ଼ ଡ୍ରାଇଭର ମହାସଂଘ ମଧ୍ୟ ଧର୍ମଘଟରେ ବସିଛନ୍ତି। ଡ୍ରାଇଭରମାନେ ଧର୍ମଘଟ ସହ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଚକଅଖ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ସାଧାରଣ ଲୋକେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସରକାର ଡ୍ରାଇଭରମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ଆଣିବା ସହ ଅଟୋ ଡ୍ରାଇଭରଙ୍କୁ ଡ୍ରାଇଭରର ମାନ୍ୟତା ପ୍ରଦାନ କରନ୍ତୁ। ପ୍ରତି 100 କିଲୋମିଟରରେ ରାସ୍ତାକଡ଼ରେ ଶୌଚାଳୟ, ବିଶ୍ରାମଗାର ନିର୍ମାଣ, ବୃତ୍ତିଗତ ଡ୍ରାଇଭରଙ୍କୁ 60 ବର୍ଷ ପରେ ସ୍ୱତନ୍ତ୍ର ଭତ୍ତା ପ୍ରଦାନ, ସେପ୍ଟେମ୍ବର 1 ତାରିଖକୁ ଡ୍ରାଇଭର ଦିବସ ରୂପେ ପାଳନ, ଓଡ଼ିଶାର ଖଣି ଖାଦାନ ଓ କାରଖାନାଗୁଡ଼ିକରେ ଓଡ଼ିଶା ଡ୍ରାଇଭରଙ୍କୁ ଅଗ୍ରାଧିକାର ଓ ଗାଡ଼ି କାଗଜପତ୍ର ଯାଞ୍ଚ କରିବା କ୍ଷମତା ପୋଲିସ ବିଭାଗକୁ ଦିଆନଯିବା ଆଦି 7 ଦଫା ଦାବି କରିଛନ୍ତି ଡ୍ରାଇଭର ସଂଘ। ଏନେଇ ବାରମ୍ବାର ଆନ୍ଦୋଳନ କରାଯାଇଥିଲେ ମଧ୍ୟ ସରକାର ସେମାନଙ୍କ ଦାବି ପ୍ରତି ଗୁରୁତ୍ୱ ଦେଉନାହାନ୍ତି। ତେଣୁ 8 ତାରିଖଠାରୁ ଡ୍ରାଇଭରମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ସହ ଧର୍ମଘଟରେ ବସିଛନ୍ତି ବୋଲି କହିବା ସହ ଯେତେଦିନ ପର୍ଯ୍ୟନ୍ତ ସରକାର ଦାବି ପୂରଣ କରିନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଡ୍ରାଇଭର ସଂଘ ସଦସ୍ୟ କହିଛନ୍ତି। ରାୟଗଡ଼ା ଡ୍ରାଇଭର ସଂଘ ସଭାପତି ଜିତୁ ନାୟକ, ସମ୍ପାଦକ ବାପି ତୁରୁକଙ୍କ ନେତୃତ୍ୱରେ ଧର୍ମଘଟ କରାଯାଇଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ବସ୍ ମାଲିକ ସଂଘର ସଭାପତି, ମୋ ନାଁ ହେଉଛି କେ ଶ୍ରୀନିବାସ ରାଓ। ବସ୍ ଯେଉଁ ଚଳାଚଳ ବନ୍ଦ ଅଛି, ଯେଉଁ ଯାତ୍ରୀମାନେ ହଇରାଣ ହେଉଛନ୍ତି ବା ଯେଉଁ ହରକତ ହେଉଛନ୍ତି, ଆମେ ଜାଣିଛୁ ବସଷ୍ଟାଣ୍ଡରେ ଯେଉଁ ପ୍ରକାର ପ୍ରୋବ୍ଲେମ୍ ହେଉଛନ୍ତି, ଫ୍ୟାମିଲି ଫ୍ୟାମିଲି ସହିତ ଆସିକି ବସଷ୍ଟାଣ୍ଡ ଯେଉଁ ଶୋଉଛନ୍ତି, ଆମକୁ ଦୁଃଖର ଲାଗୁଛି ଏବଂ ଆମେ ସେମାନଙ୍କୁ କ୍ଷମା ମାଗୁଛୁ। କିନ୍ତୁ ଡ୍ରାଇଭର ଯଦି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛି, ମାଲିକ କେବେ ମଧ୍ୟ ଗାଡ଼ି ଚଲେଇକି ଯାଇପାରିବ ନାହିଁ। ଆଉ ଡ୍ରାଇଭର ମାନେ ଯେଉଁମାନେ ଷ୍ଟେରିଂ ଆନ୍ଦୋଳନ କରୁଛନ୍ତି, ଯେଉଁଥିପାଇଁ ଏଇଟା ଏବେ ନାହିଁ, ବିଜେଡ଼ି ଗଭର୍ଣ୍ଣମେଣ୍ଟରୁ 5 ବର୍ଷ ହେଲା ତାଙ୍କ ଡିମାଣ୍ଡ ଅଛି। ଆଉ ସେ ଡିମାଣ୍ଡ ନ ତାଙ୍କର ଯଥାର୍ଥ ଡିମାଣ୍ଡ, ଏମିତି ନାହିଁ ଯେ ତାଙ୍କ ଡିମାଣ୍ଡ ଖରାପ ବୋଲି, ତାଙ୍କ ଡିମାଣ୍ଡ ହେଉଛି ଯଥାର୍ଥ ଡିମାଣ୍ଡ। ଆଉ ସେ ଡିମାଣ୍ଡ ଯଦି ସରକାର ନ ଶୁଣିଲା ଯାଏଁ ଡ୍ରାଇଭର ଚଢ଼ିବେନି, ମାଲିକ କିଛି କରିପାରିବନି। ଆମେ ବି ଜାଣିଛୁ, ଆମ ଗାଡ଼ି ବନ୍ଦ କଲେ ଯେଉଁ ଗାଡ଼ି 1500, 2000 କି 2500, 3000 ଯେଉଁ ଆସୁଛି, ସେ ଜିନିଷ ସେ ପଇସା ଆମ ପାଖକୁ ଆସିପାରୁନି। କିନ୍ତୁ ଆମେ ଏ 30 ଦିନ ଭିତରେ କି 31 ଦିନ ଭିତରେ ଆମେ ସେ ଫାଇନାନ୍ସ, ସେ ଟ୍ୟାକ୍ସ ସବୁ ଫୁଲଫିଲ୍, ଯେଉଁଦିନ ଗାଡ଼ି ବନ୍ଦ ହେଲେ ଦେବାକୁ ପଡ଼ୁଛି, ଫିଟନେସ୍ ସବୁ ଯାହା ବି ହେଉ। କିନ୍ତୁ ଏଇଟା ଯେଉଁ ଡ୍ରାଇଭର ମାନେ, ଯେଉଁ ଡ୍ରାଇଭରମାନଙ୍କର ମାଲିକମାନଙ୍କର ଗୋଟେ ନଖ ମାଂସ ସମ୍ପର୍କ ଅଛି। ଆଉ ଡ୍ରାଇଭର ନ ଚଳିଲେ ଗାଡ଼ି ଚାଲିପାରିବନି। ଆଉ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କ ଯଥାର୍ଥ ଡିମାଣ୍ଡ ଅଛି, ସେ ଡିମାଣ୍ଡ ଯେମିତି ଫୁଲଫିଲ୍ କରିଦିଅନ୍ତୁ।
ଓଡ଼ିଶା ଡ୍ରାଇଭର ମହାସଂଘ ରାୟଗଡ଼ା ଜିଲ୍ଲା ସମ୍ପାଦକ ରୂପରେ ମୋ ନାଁ ବୀରେନ୍ଦ୍ର ପ୍ରସାଦ ତୁରୁକ ବାପି ଆଜ୍ଞା। ଏଠି ଆମର 11ଟା ବ୍ଲକକୁ ନେଇକି ଆମର ଟୋଟାଲି ବ୍ଲକରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଉଛି। ଯେହେତୁ ଆମର ରାୟଗଡ଼ା ବ୍ଲକରେ ମଧ୍ୟ, ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକରେ ମଧ୍ୟ ବହୁତ ଭାଇମାନଙ୍କର ଇଏରେ ସପୋର୍ଟରେ ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଆମେ ଓହ୍ଲେଇଛୁ। ଆଗାମୀ ଦିନରେ ଏଇଟା ବହୁତ ଉଗ୍ର ରୂପ ନେବ। ଆମର ଗତ ସରକାର ଥିଲାବେଳକୁ, ନବୀନ ସରକାର ଥିଲାବେଳକୁ 11 ଦଫା ଦାବି ଆମେ ନେଇକିରି ଗୋଟେ ଥର ମାର୍ଚ୍ଚ 15ରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିଲୁ। ସେତେବେଳକୁ ଗୋଟେ ଦଫା ଦାବି ଆମର ପୂରଣ ହେଇଥିଲା। ତାପରେ ଆଉ କୌଣସି ଦଫା ଦାବି ଆମର ପୂରଣ ହେଇନାହିଁ। ତାପରେ ଡବଲ ଇଞ୍ଜିନ୍ ବିଜେପି ସରକାର ଆଇଲା ପରେ ଆମେ ଏଇଟାକୁ ନେଇକି 29 ତାରିଖରେ ଯାଇକି ଆମେ ଭୁବନେଶ୍ୱରରେ PMG, Bhubaneswar lower ପିଏମ୍ଜିରେ ଯାଇକି ଆମେ 6 ଦିନ କାଳ ଧାରଣା ଦେଇଥିଲୁ। କୌଣସି ସେଠିର ଫଳାଫଳ ମିଳିଲା ନାହିଁ। ଯେହେତୁ ତାପରେ ଆମର 22 ତାରିଖ ଦିନ ଜିଲ୍ଲାପାଳଙ୍କୁ ଆଉ ତଳ କର୍ମଚାରୀଠୁ ଆରମ୍ଭ କରିକି ସମସ୍ତ ଅଫିସରମାନଙ୍କୁ ଆମେ ଦାବିପତ୍ର ଦେଇଛୁ ଯେ ଜୁଲାଇ 8ରେ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ ବୋଲିକିରି। ସେଇ ହିସାବରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଏଠିର ପ୍ରତ୍ୟେକ ପଞ୍ଚାୟତ ଯେତିକି ଆମର ସକ୍ରିୟ ଅଛି, ପ୍ରତ୍ୟେକ ପଞ୍ଚାୟତର ଭାଇମାନେ, ତାପରେ ଆମର ସଦର ଭାଇମାନେ ସମସ୍ତେ ଉପସ୍ଥିତ ହେଇକି ଏଠି ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛୁ। ଆମର ହେଉଛି 6 ଦଫା।
ଅଛି ପଣ୍ଡାବାବୁ, ଟ୍ରକ୍ ଓନର୍ସ ଆସୋସିଏସନ୍ ପ୍ରେସିଡେଣ୍ଟ। ଯାହା ଦେଖନ୍ତୁ, ଡ୍ରାଇଭର ମହାସଂଘ ଆଜି ଏ କରିବା ଏ କାର୍ଯ୍ୟକ୍ରମକୁ ଆମର ବି ଡ୍ରାଇଭରମାନଙ୍କର ସମସ୍ତଙ୍କୁ ଆମେ ଲିଙ୍କ ଅଛି। ସେଥିପାଇଁ ଆମର ୱାର୍କର୍ସ ୟୁନିୟନ ଦ୍ୱାରା, ଆମର ଟ୍ରକ୍ ଓନର୍ସ ଆସୋସିଏସନ୍ ଦ୍ୱାରା ଆଙ୍କେ ଆମେ ସମାଧାନ କରି ଆସୁ। ଯେଉଁ ଯେଉଁ ସମସ୍ୟା ଅଛି ପେଣ୍ଡିଂ ଯାକ, ତାଙ୍କର ଦାବି ଯେଉଁଟା ଅଛି, ସେଟା ମୁଁ ବି ଡ୍ରାଇଭର ମହାସଂଘ ତରଫରୁ ଗଭର୍ଣ୍ଣମେଣ୍ଟକୁ ନା ମନ୍ତ୍ରୀ ମିନିଷ୍ଟର ପାଖକୁ ମୁଁ ବି ତାଙ୍କର ସମସ୍ୟା ନେଇକିନା ଯିବି।
ମୁଁ ଆଶା କରୁଛି 2-3 ଦିନ ଭିତରେ ୟାଙ୍କର ସମସ୍ୟା ସବୁ କ୍ଲିୟର କଟ୍ ହେବ ବୋଲିକରି ମୁଁ ଆଶା କରୁଛି।